ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍: ବିଶ୍ୱ ଏକାଦଶକୁ ଟକ୍କର ଦେବ ଟିମ୍ ଇଣ୍ଡିଆ, ଗାଙ୍ଗୁଲି ଅଧିନାୟକ। ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଦେଶରେ ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଏକ ବଡ଼ ମ୍ୟାଚ୍ ଆୟୋଜନ କରିବ ବିସିସିଆଇ, ଯେଉଁଥିରେ ଭାରତର ମହାନ ଖେଳାଳିମାନେ ବିଶ୍ୱର ବଡ଼ ବଡ଼ ଖେଳାଳିଙ୍କ ସହ ମୁକାବିଲା କରିବେ। ତେବେ ଟିମ୍ ଇଣ୍ଡିଆର ନେତୃତ୍ୱ ଆଉ କେହି ନୁହେଁ, ବରଂ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନେବେ। ଆଜାଦୀ କି ମହୋତ୍ସବ ଅବସରରେ ଆୟୋଜିତ ହେବାକୁ ଏହି ମ୍ୟାଚ୍ କଲିକତାର ଐତିହାସିକ ଇଡେନ୍ ଗାର୍ଡେନ୍ ପଡ଼ିଆରେ ଖେଳାଯିବ। ଏହା ଏକ ପ୍ରଦର୍ଶନୀ ମୁକାବିଲା ହେବ, ଯାହା ଲିଜେଣ୍ଡସ୍ କ୍ରିକେଟ୍ ଲିଗ୍ ଆକାରରେ ଖେଳାଯିବ। ଇଣ୍ଡିଆ ମହାରାଜର ଭାର ସୌରଭ ଗାଙ୍ଗୁଲିଙ୍କ ଉପରେ ରହିବ। ସେହିଭଳି ୱାର୍ଲଡ ଜଏଣ୍ଟସ୍ ନେତୃତ୍ୱ ନେବେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇୟନ୍ ମୋର୍ଗାନ। ଭାରତୀୟ ଦଳ: ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ମହମ୍ମଦ କୈଫ, ୟୁସୁଫ ପଠାନ, ଏସ୍ ବଦ୍ରିନାଥ, ଇରଫାନ ପଠାନ, ପାର୍ଥିବ ପଟେଲ, ଷ୍ଟୁଆର୍ଟ ବିନି, ଏସ୍ ଶ୍ରୀଶାନ୍ତ, ହରଭଜନ ସିଂ, ନମନ ଓଝା, ଅଶୋକ ଡିଣ୍ଡା, ପ୍ରଜ୍ଞାନ ଓଝା, ଅଜୟ ଜାଡେଜା, ଆର୍.ପି. ସିଂ, ଯୋଗିନ୍ଦର ଶର୍ମା, ରିତେନ୍ଦ୍ର ସିଂ ସୋଢି। ୱାର୍ଲଡ ଜଏଣ୍ଟସ୍: ଇୟନ୍ ମୋର୍ଗାନ, ଲେଣ୍ଡଲ Simmons, Herschelle Gibbs, Jack Kallis, Sanath Jayasuriya, Matt Prior, Nathan McCullum, Jonty Rhodes, Muttiah Muralitharan, Dale Steyn, Hilary Martin, Mashrafe Mortaza, Asghar Afghan, Mitchell Johnson, Brett Lee, Kevin O'Brien, Lara, Dinesh Ramdin. ମ୍ୟାଚ୍କୁ ନେଇ ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ଭାରତ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି, ଏହା ଗର୍ବର କଥା। ଏହି ଲିଗ୍କୁ ସେମାନେ ସ୍ୱାଧୀନତାର ଅମୃତ ମହୋତ୍ସବକୁ ସମର୍ପିତ କରିଛନ୍ତି। ସେହିପରି ଲିଜେଣ୍ଡସ୍ ଲିଗ୍ ସହ ପ୍ରତିଷ୍ଠାତା ରମନ ରହେଜା କହିଛନ୍ତି ଯେ ଏହି ସ୍ୱତନ୍ତ୍ର ମ୍ୟାଚ୍ ପରେ ଲିଗ୍ ମୁକାବିଲା ଖେଳାଯିବ, ଯାହା ସେପ୍ଟେମ୍ବର 16ରୁ ଆରମ୍ଭ ହେବ, ଯାହା 22 ଦିନ ଧରି ଚାଲିବ। ସବୁ ଖେଳାଳିଙ୍କ ତାଲିକା ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ସେ କହିଛନ୍ତି।